ରାଜଧାନୀରେ ଗର୍ଜିଲେ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ପଞ୍ଚାୟତରେ କାମ ଛାଡ଼ି ଲୋୟର ପିଏମଜିରେ ଏକାଠି ହୋଇ 30,000ରୁ ଅଧିକ ମହିଳା କର୍ମୀ ଦେଇଛନ୍ତି ରଣହୁଙ୍କାର। ପାରିଶ୍ରମିକ ବୃଦ୍ଧି ସାଙ୍ଗକୁ 10 ଦଫା ଦାବିରେ ଆନ୍ଦୋଳନରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମହିଳା। ବିଜୁ ଶ୍ରମିକ ସାମୁଖ୍ୟ ଅଧୀନରେ ମହିଳାମାନେ ଧାରଣା ଦେଇଥିବା ବେଳେ କେନ୍ଦ୍ର ଅବହେଳା କରୁଥିବା କହିଛନ୍ତି ବିଜେଡି ନେତା। ଗାନ୍ଧୀମାର୍ଗରେ ବିଶାଳ ରାଲି ପରେ ରାଜ୍ୟ ସରକାର ଦାବି ପୂରଣ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଆଉ ଆଗକୁ ଦାବି ପୂରଣ ନହେଲେ ପୁଣି ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ କହିଛି।
ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଶକ୍ତି ପ୍ରଦର୍ଶନ। 10 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜିଲେ। ଏକାଠି ହେଲେ 30,000 ମହିଳା କର୍ମୀ। ପଞ୍ଚାୟତରେ କାମ ଛାଡ଼ି ରାସ୍ତାରେ ବସିଲେ। ଉଚିତ ପାରିଶ୍ରମିକ ସାଙ୍ଗକୁ ଅନ୍ୟ 10 ଦଫା ଦାବି ନେଇ ଆନ୍ଦୋଳନକୁ ଆସିଛି ଅଲ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ବିଜୁ ଶ୍ରମିକ ସାମୁଖ୍ୟ ସଂଘ ଅଧୀନରେ ଥିବା ଏହି ମିଶନ ଶକ୍ତି ମହିଳାଙ୍କର ଦାବି ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ଥାୟୀ ନିଯୁକ୍ତି, ଏହା ସହିତ ସମସ୍ତ ଷ୍ଟାଫଙ୍କର ପାରିଶ୍ରମିକ 75%ରୁ 100% ବୃଦ୍ଧି କରିବା, ଗସ୍ତ ଖର୍ଚ୍ଚ ବୃଦ୍ଧି କରାଯାଉ, ସେହିପରି ବୋନସ୍ ଦେବା, I card ବଣ୍ଟନ କରିବା ଭଳି 10 ଦାବି ରହିଛି। ଏହାକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂ ଏବଂ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। କେନ୍ଦ୍ର ସଠିକ୍ ପାଉଣା ଯୋଗାଇ ଦେଉ, ନଚେତ୍ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ମଞ୍ଚରୁ ଧମକ ଦିଆଯାଇଛି।
ଆଜି ଦିନରେ ଆମର ନିବେଦନ ହେଉଛି ତାଙ୍କୁ ସରକାରୀ ସ୍ୱୀକୃତି ମିଳୁ, ମିନିମମ୍ ୱେଜ୍ ହେଉ ଏବଂ ସାମାଜିକ ସୁରକ୍ଷା ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ ତଳେ 3000ରୁ 6000 ଟଙ୍କା ଦରମା ବୃଦ୍ଧି କରିଥିଲେ, 1500ରୁ 3000 କରିଥିଲେ ଏବଂ ତାଙ୍କୁ ମୋବାଇଲ ଦେଲେ, ଟିଏଡିଏ ବଢ଼ାଉଛନ୍ତି। ଆମେ କହୁଛୁ କେନ୍ଦ୍ର ସରକାର ମଧ୍ୟ ଏଥିରେ କିଛି ଭାଗିଦାରୀ ହେଉ।
ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଟିଏଡିଏ ବଢ଼ା ହେଇଥିଲା, ତାଙ୍କୁ ୟୁନିଫର୍ମ ଦିଆଯାଇଥିଲା, 3000 6000 ଯେଉଁ ତାଙ୍କର ପାଉଣା ପାଉଥିଲେ ତାକୁ ମଧ୍ୟ ବୃଦ୍ଧି କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଆମେ ଦେଖୁଛୁ କଣ୍ଟିନ୍ୟୁଅସ୍ ଭାବରେ କେନ୍ଦ୍ର ସରକାର ଯେମିତି ଆଙ୍କୁ ନିଯୁକ୍ତି ଦେବାକୁ ଟୋଟାଲ ଚାହୁଁନାହାନ୍ତି କିମ୍ବା ଆଙ୍କ ପଛରେ ରହିବା ପାଇଁ ଚାହୁଁନାହାନ୍ତି।
ମିଶନ ଶକ୍ତି ସଂଘରେ 6ଟି କ୍ୟାଡରରେ 50,000 ମହିଳା କାମ କରୁଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ରାଜ୍ୟ ସରକାରଙ୍କ ଯୋଜନାମୂଳକ କାର୍ଯ୍ୟକୁ ସଫଳ ରୂପାୟନ କରନ୍ତି ଏଇମାନେ। ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଭଳି ଅନେକ ସଂଗଠନ ରହିଛି ଏହି ମିଶନ ଶକ୍ତି ଭିତରେ। ହେଲେ ଦରମା ମିଳୁଛି ମାତ୍ର 3000। ପଲ୍ଲୀରୁ ଦିଲ୍ଲୀ ଯାଏଁ 24 ଘଣ୍ଟା ମୋଡରେ କାମ କରିବା ପରେ ବି ଉଚିତ ପାରିଶ୍ରମିକ ନ ମିଳିବା କଷ୍ଟଦାୟକ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସୁରକ୍ଷା ବଳୟ ଭିତରକୁ ନେବା, ଆମକୁ ଇନ୍ସୁରାନ୍ସ ଦେବା ଏବଂ ପାରିଶ୍ରମିକ ବୃଦ୍ଧି କରିବା, ଡ୍ରେସ୍ କୋଡ୍ କରିବା, ଆମକୁ ଠିକ୍ ଢଙ୍ଗରେ ମାସର ପ୍ରଥମରେ ପାରିଶ୍ରମିକ ପ୍ରଦାନ କରିବା, ଏସବୁ ଦାବି ଏମିତି 10ଟି ଅଛି।
ଆମେ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ କାମ କରୁଛୁ ଲୋକମାନଙ୍କର ସପୋର୍ଟ ପାଇଁକି, ସେମାନଙ୍କର ଲାଇଫହୁଡ଼ର ପ୍ରୋଜେକ୍ଟ ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚାଉଛୁ, ଭେଟେନାରୀ ଡିପାର୍ଟମେଣ୍ଟର LI BVO ସାଙ୍ଗରେ ମିଶି କାମ କରୁଛୁ, ତା ଅନୁସାରେ ଆମର ଏ ଦରମା କିଛି ନୁହଁ।
ତେବେ ରାଜ୍ୟ ସରକାର ମିଶନ ଶକ୍ତି ମହିଳା କର୍ମୀଙ୍କ ଅନେକ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣାରୁ ଓହରି ଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।